କାର୍ଯ୍ୟକ୍ରମର ଉଦ୍ଦେଶ୍ୟଟା କାଣା, ମୁଇଁ ବିଶେଷ କଥା ନାଇଁ କହେ। ମୁଇଁ 6 ତାରିଖ ଦିନ ଅତାବିରାରେ ଗୋଟେ ସଭା ହେଇଥିଲା ସ୍ନେହାଙ୍ଗିନୀ ଛୁରିଆଙ୍କର ନେତୃତ୍ୱରେ, ଆପଣମାନେ ଜାଣିଥିବେ। ମୁଁ ତିନିଟା ଗୁରୁତ୍ୱପୂର୍ଣ୍ଣ କଥା ସେ ଜାଗାରେ ଉଠେଇଥିଲି ଧାନ କିଣା ବିକାକେ ନେଇକି। ପହିଲା କଥା ଉଠେଇଥିଲି, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ବରଗଡ଼କେ ଆଇଥିଲେ ଧନୁଯାତ୍ରା ସମୟରେ, ସେ ସମୟରେ କିଛିଟା ଚାଷୀ ନେତା ତାଙ୍କୁ ଭେଟିଥିଲେ ବିକାଶ ସ୍କୁଲରେ। 6 ତାରିଖ ଦିନ ତକ ମୁଇଁ ସେ କଥାଟା କହିବାର ତ ସେ ଚାଷୀ ନେତାମାନେ କୌଣସି ପ୍ରକାର ପ୍ରତିକ୍ରିୟା ନାଇଁ ରଖିଥାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ କାଣା କଥା ହେଲେ ବୋଲିକରି। ମୁଇଁ ଅଭିଯୋଗ କରିଥିଲି ସେ ଜାଗାରେ ଯେ ମୁଖ୍ୟମନ୍ତ୍ରୀକେ ତମେ ଦେଖା କରିଛ ଏବଂ ମୁଖ୍ୟମନ୍ତ୍ରୀ ତମକୁ ଇ ପ୍ରକାର ଭାଷା କହିକିରି ଧାନ କିଣା ବିକା ତମେ ବେଶୀ କରୁଛ, ଧାନ କିଣା ବିକା, ଧାନ ଚାଷକେ କମ୍ କର ବୋଲିକିରି କହିଥିଲେ। ମୁଇଁ ଧନ୍ୟବାଦ ଦେବି ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସେ ନେତାମାନଙ୍କୁ। ଡେରିରେ ହେଲେ ବି ଗତ 9 ତାରିଖ ସେମାନେ ଗୋଟେ ପ୍ରେସ୍ ମିଟ୍ କଲେ ଏବଂ ସେନୁ ସ୍ୱୀକାର କଲେ, ସେନୁ କହିଲେ ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ ଏବଂ ମୁଖ୍ୟମନ୍ତ୍ରୀ ଆମକୁ କହିଲେ ଯେ ଧାନ ଚାଷ ବରଗଡ଼ ଜିଲ୍ଲାରେ ବହୁତ ହଉଛେ, ତମେ ଧାନ ଚାଷକେ କମ୍ କର। ଚାଷୀମାନେ ପଚାରିଲେ, ଆଜ୍ଞା କାଣା କରୁମୁ? ତମେ ଡାଲି ଜାତୀୟ ଚାଷ କର, ତେଲ ଜାତୀୟ ଚାଷ କର ବୋଇଲେ, ଆର୍ ପାମ୍ ଚାଷ କର ପରେ ବୋଇଲେ। ପାମ୍ର କଥା ଆପଣମାନେ ଜାଣିଥାଉନ୍, ପାମ୍ ଚାଷ ବହୁତ ଦେଶରେ ଏଲାଉ ନୁହେଁ ସେ ଚାଷ କରବା ଲାଗି ପାମ୍ ଚାଷ। କାଁ କରି ସେଟା ହଉଛି କ୍ୟାନ୍ସରିୟସ୍ ଜାତିର ଗୋଟେ ଚାଷ ପ୍ରଣାଳୀ ଏବଂ ସେଥି ସେ ତେଲ ବହୁତ ପାମ୍ ତେଲ ଆମେ ଯେନ୍ତା ଆଗ ଖାଉଥିଲା, ବହୁତ ଦେଶ ସେଟାକେ ବ୍ୟାନ୍ କରିଦେଲେନ। କିନ୍ତୁ ଆମର ନେତାମାନେ ଇନୁ ଅଛନ୍, ଯେନ୍ମାନେ କି ବୋଧେ କୃଷି ବିଜ୍ଞାନରେ ବୋଧେ ପିଏଚଡି କରିଛନ୍ ଏବଂ ଆସିକିରି ଇନୁ ଆମର ଲୋକମାନଙ୍କୁ କହୁଛନ୍ ଯେ ଧାନ ଚାଷ ବେଶୀ ହେଇଯାଇଛେ, ପାମ୍ ଚାଷ କର। ଇଲେକ୍ସନ ଆଗରୁ ନାଇଁ କହିଦିତ କଥା। ମୁଇଁ ଧନ୍ୟବାଦ ଦେମି ସେ କୃଷକ ସଂଗଠନର ନେତାମାନଙ୍କୁ, ସେମାନେ ସ୍ୱୀକାର କଲେ ମୁଖ୍ୟମନ୍ତ୍ରୀ ଏଇଟା କହିଛନ୍ ବୋଲିକିରି। ଆରେ ଡାଲି ଜାତୀୟ ଚାଷ କେନୁ ବାହାର ଜମି ଭିତରେ ପାଣି, ଏନୁ କେନାଲ ଏରିଆ ଅଧା ଅଛି ଆର୍ ଡ୍ରଟ୍ ଏରିଆ ଅଛି, ସେ ଭିତରେ ଡାଲି ଜାତୀୟ ଚାଷ ହେଇପାରବା? କେନ୍ ପ୍ରକାର ଉଦ୍ଭଟ ଚିନ୍ତାଧାରା ମୁଖ୍ୟମନ୍ତ୍ରୀଙ୍କର? ତମେ 3100 ଦେମୁ ବୋଲିଥିଲ ଆମର ଚାଷୀଙ୍କୁ। ସିଧାସଳଖ ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲା, ଯେତିକି ଚାଷୀମାନଙ୍କର ଟୋକନ ଆଉଥିଲା, ଯେତିକି ରେଜିଷ୍ଟ୍ରେସନ ହଉଥିଲା, ସେତିକି ଲୋକ ଦିଅନ। କାଁ କରି ତମେ ବିଭିନ୍ନ ପ୍ରକାର ନୀତି ନିୟମ ପରିବର୍ତ୍ତନ କରୁଛ? ଆଜି ଦୁଃଖର କଥା, ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ନବୀନ ପଟ୍ଟନାୟକ ସରକାର ଥିଲା ସମୟରେ ଯେତିକି ଧାନ ଉତ୍ପାଦନ ହେଉଥିଲା, ଜାନୁଆରୀ ମାସର 10 ତାରିଖ, 12 ତାରିଖ, 15 ତାରିଖ ସୁଦ୍ଧା ସରିଯାଉଥିଲା। କିନ୍ତୁ ଦୁଃଖର କଥା ଏଇଟା ଯେ ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲାରେ 30ରୁ 35% ଧାନ ସଂଗୃହୀତ ହେଇଛେ, ପ୍ରୋକ୍ୟୁରମେଣ୍ଟ ହେଇଛେ। 2 ନମ୍ବର ମୁଖ୍ୟ କଥା ଆମେ କହିଥିଲୁ ସେନୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆଇଥିଲେ ବରଗଡ଼େ, ଉପେକ୍ଷା ମାନେ ଚାଷୀମାନଙ୍କୁ ଗୋଟେ ହତାଦର କଲା ଭଳିଆ କଥା କହିଲେ, ନୌଟଙ୍କି କରୁଛ ବୋଲିକିରି କହିଲେ। ଗୋଟେ ଉପମୁଖ୍ୟମନ୍ତ୍ରୀ ତମେ, ଗୋଟେ ମୁଖ୍ୟମନ୍ତ୍ରୀ ପୁଅ ତମେ, ଓଡ଼ିଶା ରାଜନୀତିରେ ଦୀର୍ଘ ଦିନ ହେଲାନ ଜଡ଼ିତ ହେଇକିରି ଅଛ, ତମର ଅଞ୍ଚଳରେ ବି ଚାଷୀ ଅଛନ୍, ତମକୁ ଲାଜ ନାଇଁ ଲାଗଲା ଚାଷୀମାନଙ୍କୁ ନୌଟଙ୍କି କରୁଛନ୍ ବୋଲିକିରି କହିବାର୍ ଲାଗି? ଚାଷୀମାନଙ୍କର କାରଣ ଅଧିକାର ନାଇନ ରାଜରାସ୍ତାରେ ଯାଇକିରି ସରକାର ବିରୁଦ୍ଧରେ ଡେମନଷ୍ଟ୍ରେସନ କରବାର୍ ଲାଗି? ଭାରତର ସମ୍ବିଧାନରେ କାରଣ ଆମକୁ ଅଧିକାର ନାଇଁ ଦିଆ ହେଇ ଆମର ଯେନ୍ କହିବାର କଥା ଯେନ୍ଟା ଆମେ କହିପାରବୁ ସରକାରକେ ବୋଲିକିରି? ତୁମେ କାରଣ ସମ୍ବିଧାନକେ ପରିବର୍ତ୍ତନ କରବାକେ ଆଇଛ? ଲୋକଙ୍କର ଆହାକେ ତୁମେ, ଲୋକଙ୍କର ପେଟକେ ଆଉ ତୁମେ ଲାତ ନାଇଁ ମାର। ଲୋକେ ତୁମକୁ ବିଶ୍ୱାସ କରିକିରି ଭୋଟ ଦେଇଥିଲେ, ତମେ 3100 ଟଙ୍କା ଦେବ, ନବୀନ ପଟ୍ଟନାୟକ ଯାହା ଯାହା ଯୋଜନା କରିଛନ୍ ଇତାରୁ ଭଲ ଯୋଜନା କରବ, ମା ମାନଙ୍କୁ ସୁଭଦ୍ରା ଯୋଜନାରେ 2 ବର୍ଷ 50,000 ଦେବ, ସବୁଥି ତ ତୁମେ ପଛଘୁଞ୍ଚା ଦେଲ।
ସୋନପୁରେ ଗଲେ, ଚାଷୀମାନଙ୍କୁ ମାଡ଼ ଦିଆହେଇଛି କାଲି ପରଦିନ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମକେ ଗଲେ। ଏମାନେ ତ ଖାଲି ସାଂସ୍କୃତିକ କାର୍ଯ୍ୟକ୍ରମକେ ଯାଉଛନ୍, କେନ୍ସିନୁ ସଭା ସମିତି କରିକିରି ଲୋକଙ୍କର ଦୁଃଖ ସୁଖ ଆପଣମାନେ ଆପଣଙ୍କର ଗାଁନୁ ଦେଖିଲେ ଏମଏଲଏ କି ଏମପିଙ୍କୁ ଆସିକିରି ଏ ଗାଁରେ କାଣା ସମସ୍ୟା ଅଛି ବୋଲି ପଚରାଲେ ନ? ନବୀନ ପଟ୍ଟନାୟକ ସରକାର ସମୟରେ ଆମକୁ ନିର୍ଦ୍ଦେଶ ଥିଲା, ପ୍ରତ୍ୟେକ ଗାଁକେ ଆମେ ବୁଲୁଥିଲୁ, କେନ୍ ଗାଁରେ କାଣା ସମସ୍ୟା ଅଛି, କେନୁ କଲ୍ୟାଣ ମଣ୍ଡପ ଦରକାର, କେନୁ ଡ୍ରେନ୍ ଦରକାର, କେନୁ ରୋଡ ଦରକାର, ବୁଝୁଥିଲୁ। ଯାଇକିରି ଚାଷୀଆନ୍ଦୋଳନ ବି ଯାଇକିରି ଠିଆ ହଉଥିଲୁ ଆମେ। ଚାଷୀଙ୍କର ସମସ୍ୟାକେ ନେଇକିରି ନବୀନ ପଟ୍ଟନାୟକର ପାଖେ ଥଉଥିଲୁ ଆମେ ଏବଂ ନବୀନ ପଟ୍ଟନାୟକ ସେ ଅନୁସାରେ ଯୋଜନା ଦଉଥିଲେ ଆମକୁ। କେନ୍ସି ଏମଏଲଏ, କେନ୍ସି ଏମପି, କେନ୍ସି ଗାଁକେ ବୁଲି ନାଇଁ ଯିବାର ଯେଣୁ କି ସମସ୍ୟା ଅଛି। ତାର କାରଣ ହେଲା ଲୋକ ଠକିଛ ତମେ, ଲୋକ ଘେରାବେ। ଇହାଦେ ଗତକାଲି ଗୋଟେ ହେଇଛି, ଗୋଟେ ଏମଏଲଏଙ୍କୁ କରିଛନ୍। ଏ ପ୍ରକାର ସବୁ ଗାଁରେ ହେବା ଆଗାମୀ ଦିନରେ। ଲୋକଙ୍କୁ ଠକିକିରି ଶାସନ କରା ନାଇଁ ଯାଏ। ଲୋକଙ୍କର ହୃଦୟରେ ରହିକିରି ନବୀନ ପଟ୍ଟନାୟକ ଲୋକ କାଁ କରି ଝୁରୁଛନ୍ ଇହାଦେ? ନବୀନ ପଟ୍ଟନାୟକ ଲୋକଙ୍କର ଭଲ କାମ କରୁଥିଲେ। ଉପମୁଖ୍ୟମନ୍ତ୍ରୀ ଗଲେ ସୋନପୁରରେ, ଚାଷୀମାନଙ୍କୁ ମାଡ଼ ଦେଲେ ଏବଂ ସେନୁ ବକ୍ତବ୍ୟ ରଖିଲେ ଯେ ବରଗଡ଼େ ସବୁ ଚାଷୀ ପରେ ଆମେ କାଣା ବୋଲୁଛନ୍ ସେଟା ସାର ଆର୍ ଉଷୋ ଜହ ଦଉଛୁ ଏବଂ ଇନୁ ଜହ ଉତ୍ପାଦନ ହଉଛେ ଆର୍ ଲୋକ ମରୁଛନ୍ କ୍ୟାନ୍ସର ଦି। ତମକୁ ଲଜ୍ଜା ନାଇଁ ଲାଗବାର? ଗୋଟେ ଉପମୁଖ୍ୟମନ୍ତ୍ରୀ, ଗୋଟେ ଶାସନର ମୁଖ୍ୟ ତମେ ଏବଂ ଏଇଭଳିଆ ବାର୍ତ୍ତା ତମେ ଦଉଛ ଲୋକଙ୍କୁ। ଚାଷୀମାନଙ୍କୁ ମୁଇଁ ନୌଟଙ୍କି ନାଇଁ କହି ଦଲାଲମାନଙ୍କୁ କହିଲି ବୋଇଲେ, ଯେନ୍ ଦିନ ଭାରତୀୟ ଜନତା ପାର୍ଟି ସରକାର ଜୁନ 4 ତାରିଖ 2024 ମସିହାରେ ଶପଥ ଗ୍ରହଣ କଲା, ତାଙ୍କର ଯୋଗାଣ ମନ୍ତ୍ରୀ ବାହାରିକିରି କହିଲେ ଯେ ଚଳିତ ବର୍ଷ ଠାରୁ ଦଲାଲ ମୁକ୍ତ ହେବ ସବୁ ମାର୍କେଟ ୟାର୍ଡ ଗୁଡ଼ାକ। ଗତ ବର୍ଷ ପ୍ରକ୍ୟୁରମେଣ୍ଟ ସରିଲା କି କହିଲେ କୌଣସି ମାର୍କେଟ ୟାର୍ଡରେ ଗୋଟିଏ ବି ଦଲାଲ ଆମେ ପାଇଲୁ ନାହିଁ। ଯଦି ଦଲାଲ ନାଇଁ ତମେ ଉପମୁଖ୍ୟମନ୍ତ୍ରୀ ପାଖେ କେନୁ ଖବର ହେଲା ଯେ ଦଲାଲ ମାନଙ୍କୁ ତମେ ଗାଳି ଦେଲ? ଏ ସରକାର ଗୋଟେ ନୌଟଙ୍କିର ସରକାର। ମୁଖ୍ୟମନ୍ତ୍ରୀ ତ ଖାଲି କେତେବେଳେ କେନୁ ଖାଇବେ ସେ ଯୋଜନାରେ ଅଛନ୍। ଟାଇମ୍ ଘଡ଼ି ଟାଇମ୍ ଦେଖୁଛନ୍, ଖାଇବାର ଯୋଜନାରେ ସେ ଖାଲି ଅଛନ୍। ଚାଷୀ ଯଦି ଉତ୍ପାଦନ ନାଇଁ କରବା, ଖାଇବ ହେଲେ କାଣା ହବ ଆଗକେ? ମୁଇଁ ଆର୍ ବିଶେଷ କଥା କିଛି କହିବାକେ ନାଇଁ ଚାହେଁ। ବରଗଡ଼ ଜିଲ୍ଲାରୁ ବିଜୁଜନତାଦଳ ପର୍ଯ୍ୟାୟକ୍ରମେ ସବୁଆଡ଼େ ସବୁ ଗାଁକେ ଯିମୁ, ସବୁ ମାର୍କେଟ ୟାର୍ଡକେ ଯିମୁ। ଚାଷୀଙ୍କର ହକ୍ ଲାଗି ନବୀନ ପଟ୍ଟନାୟକର ନିର୍ଦ୍ଦେଶ ଅଛି, ଚାଷୀର ହକ୍ ଲାଗି ରାଜରାସ୍ତାରେ ବି ଆଗାମୀ ଦିନରେ ଲଢ଼େଇ ହେବା। ଯଦି ଆମେ ଏଇଟା ନୌଟଙ୍କି କରୁଛୁ ବୋଲିକିରି ଭାବୁଛ ତମେ, ଯଦି ତମର ସତ୍ ସାହସ ଅଛି ନା ନିଅ। ଗତକାଲି ଗୋଟେ ଆମର ଚାଷୀ ନେତାର ନାଁ ବି ନେଇଛନ୍ ଉପମୁଖ୍ୟମନ୍ତ୍ରୀ, ଗୋଟେ ଲଜ୍ଜା ଲାଗବାର କଥା। ବରଗଡ଼ର ଏସପି ଆର୍ କଲେକ୍ଟର ବୁଚକା ବୁହା ଦୁଇଟା ନା ଦେଇଛନ୍ ଉପମୁଖ୍ୟମନ୍ତ୍ରୀ। କାଣା ଫାଶୀ ଅଛେ? ଆସ ତ, କେତେ ଲୋକକୁ ଫାଶୀ ଦବ ଦେଖମା। ଚାଷୀଙ୍କର ହକ୍ ଲାଗି ଆପଣମାନେ ଜାଣିଥାଉନ୍, ଚାଷୀଙ୍କର ହକ୍ ଲାଗି ଆଗାମୀ ଦିନରେ ବିଜୁଜନତାଦଳ ଯେତେ ସ୍ତରକେ ଯିବାର୍କେ ପଡ଼ବା ସେତେ ସ୍ତରକେ ଯିବା। ରାଜରାସ୍ତାରେ ଓହ୍ଲେଇକିରି ଆନ୍ଦୋଳନ କରବାକେ ପଡ଼ବା କରବା, ଜେଲ୍ ଯିବାକେ ପଡ଼ଲେ ବି ଯିବା, କିନ୍ତୁ ଚାଷୀଙ୍କର ହକ୍ ଲାଗି। ଚାଷୀଙ୍କୁ ଯେନ୍ ତମେ ଠକିଛ, ସେ ଠକ କଥାକେ ଆମେ ଲୋକଙ୍କର ସାମ୍ନାକେ ଆନମୁ। ଇ ପ୍ରତିଶ୍ରୁତି ଆପଣମାନଙ୍କର ପାଖେ ଆମେ ଦଉଛୁ। ଏବଂ ଆଜି ଆପଣମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିବା ଲାଗି ମୁଁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ ଦଉଛେ। ଆଗାମୀ ଦିନର ଏ ଯେନ୍ ଲଢ଼େଇ ଲାଗି ଆପଣମାନେ ଆଜିଠାରୁ ପ୍ରସ୍ତୁତ ରହୁନ୍, ଏତିକି ଆହ୍ୱାନ ଦେଇକରି ମୋର ବକ୍ତବ୍ୟ ରଖୁଛେ। ଧନ୍ୟବାଦ।